ଦେଶ ମଧ୍ୟରେ ହୋଇଥିବା ଯୁଦ୍ଧବିରତି ଚୁକ୍ତି ମାତ୍ର କିଛି ଦିନ ମଧ୍ୟରେ ଭାଙ୍ଗି ଯାଇଛି। ପ୍ରଥମେ ଇରାନ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଏକ ବାଣିଜ୍ୟିକ କାର୍ଗୋ ଜାହାଜ ଉପରକୁ ଡ୍ରୋନ୍ ଆକ୍ରମଣ କରିଥିଲା। ଆଉ ଏହି ଆକ୍ରମଣର ଜବାବରେ ଆମେରିକା ସେନା ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆମେରିକା ଯୁଦ୍ଧ ବିମାନ ଶୁକ୍ରବାର ଇରାନର ସାମରିକ ପ୍ରତିଷ୍ଠାନ ଉପରେ ଜୋରଦାର ଏୟାର ଷ୍ଟ୍ରାଇକ୍ କରିଛି। ଆଉ ଆକ୍ରମଣ ପ୍ରତି ଆକ୍ରମଣ ପରେ ପୁଣି ଥରେ ଦୁଇ ଦେଶ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଛି।
ପୁଣି ଅଶାନ୍ତ ମଧ୍ୟପ୍ରାଚ୍ୟ। ଆମେରିକା ଓ ଇରାନ ମଧ୍ୟରେ ପୁଣି ଥରେ ଆରମ୍ଭ ହୋଇଛି ଭୟଙ୍କର ଯୁଦ୍ଧ। ଶାନ୍ତି ଚୁକ୍ତିକୁ ଫୁ କରି ପୁଣି ଥରେ ଦୁଇ ଦେଶ ପରସ୍ପର ଉପରେ ଆକ୍ରମଣ କରୁଛନ୍ତି। ଇରାନ ସେନା ଷ୍ଟ୍ରେଟ୍ ଅଫ୍ ହରମୁଜରେ ଓମାନ ଉପକୂଳ ଦେଇ ବାହାରୁଥିବା ସିଙ୍ଗାପୁର ଏକ ବାଣିଜ୍ୟିକ କାର୍ଗୋ ଜାହାଜକୁ ଟାର୍ଗେଟ କରିଥିଲା। ଚାରୋଟି ଡ୍ରୋନ୍ ମଧ୍ୟରୁ ଆମେରିକା ସେନା ତିନିଟି ଡ୍ରୋନ୍କୁ ଖସାଇ ଦେଇଥିଲା। ଗୋଟିଏ ଡ୍ରୋନ୍ ଜାହାଜର ଉପର ଭାଗରେ ସିଧାସଳଖ ମାଡ଼ ହୋଇଥିଲା। ଆକ୍ରମଣରେ ଜାହାଜର ବ୍ରିଜ୍ ଅଂଶ କ୍ଷତିଗ୍ରସ୍ତ ହୋଇଛି, ଯଦିଓ ଏଥିରେ କେହି ମୃତାହତ ହୋଇନାହାନ୍ତି।
ଇରାନ ଆମେରିକା ଯୁଦ୍ଧରେ ଯେପରି ଭାବରେ ପ୍ରତ୍ୟେକ ସମୟରେ ଗୋଟେ ମୋଡ଼ ବଦଳୁଛି, ଏବେ ଯେମିତି ଭାବରେ ଆମେ ଦେଖିଥିଲୁ ସୁଇଜରଲ୍ୟାଣ୍ଡରେ ଶାନ୍ତି ବାର୍ତ୍ତା ପରେ ସାରା ବିଶ୍ୱ ଗୋଟେ ଅପେକ୍ଷା କରିଥିଲା ଯେ ହୁରମୁଜ ଖୋଲିଲା ଏବଂ କ୍ରୁଡ୍ ଅଏଲର ଦର ମଧ୍ୟ ଯାହାକି ପାଖାପାଖି $70କୁ ପହଞ୍ଚିଲା, ଯାହାକି $115ରେ ଥିଲା ଏବଂ ଏହା ଗୋଟେ ଗୁଡ୍ ନ୍ୟୁଜ୍ ଥିଲା। ଠିକ୍ ଏହି ସମୟରେ ଯେତେବେଳେ ଆମେ ଜୁନ୍ 25 ତାରିଖ ଦିନ ଦେଖିଲୁ, ଯେତେବେଳେ ଗୋଟେ ବିଜନେସ୍ ସିପ୍ ଯାହାକି ଯେଉଁଥିରେ କି ଇରାନ ଡ୍ରୋନ୍ ଆଟାକ୍ କରିଥିଲା ଏବଂ ସେ ଡ୍ରୋନ୍ ଆଟାକ୍ ପରେ ଆମେରିକା ଗୋଟେ ପ୍ରକାର ଆଟାକିଂ ମୋଡ଼କୁ ଆସିଥିଲା, ଯେଉଁଥିରେ କି ସିଏ ଦେଖିଲୁ ସାଉଦ ଇରାନରେ ଯେଉଁ ଆପଣଙ୍କର ସାଉଦ ଇରାନର କାଶ୍ମ ଦ୍ୱୀପ କଥା କହିବା ବା ଯେପରି ଭାବରେ ତାର ଡ୍ରୋନ୍ ସେଣ୍ଟର ଉପରେ ବା ଯେପରି ଭାବରେ ତାର ରାଡାର ସେଣ୍ଟର ଉପରେ ଯେଉଁ ପ୍ରକାର ଫାଇଟର ଜେଟ୍ ଦ୍ୱାରା ଆଟାକ୍ କରିଥିଲା, ଏଥିରୁ ଲାଗିଲା ଯେ ଆଗାମୀ ଯେଉଁ ଶାନ୍ତିବାର୍ତ୍ତା ବାବଦରେ ଯେଉଁ ଡିସ୍କସନ୍ ହେଇଥିଲା, ଯାହାକି ଫ୍ରୁଟଫୁଲ୍ ହେବାର ଆଶା କରାଯାଉଥିଲା, ତାହା ସମ୍ପୂର୍ଣ୍ଣ ବିଫଳ ହେଇଛି।
ତେବେ ଘଟଣା ପରେ ମାଲବାହୀ ଜାହାଜଗୁଡ଼ିକ ସୁରକ୍ଷିତ ଯାତ୍ରା ପାଇଁ ଚାଲିଥିବା ମିଶନକୁ ମଧ୍ୟ ଜାତିସଂଘ ସାମୟିକ ଭାବେ ସ୍ଥଗିତ ରଖିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଆକ୍ରମଣକୁ ଯୁଦ୍ଧ ବିରତି ଚୁକ୍ତିର ଏକ ମୂର୍ଖାମିପୂର୍ଣ୍ଣ ଉଲ୍ଲଂଘନ ବୋଲି କହିଛନ୍ତି। ବାସ୍ତବରେ ଇରାନ ଚାହୁଁଛି ଯେ ଏହି ଜଳପଥ ଦେଇ ଯାଉଥିବା ସମସ୍ତ ଜାହାଜ ଇରାନର ନିର୍ଦ୍ଦେଶିତ ରୁଟ୍ ମାନନ୍ତୁ ଏବଂ ସେମାନଙ୍କୁ ଟ୍ୟାକ୍ସ ଦିଅନ୍ତୁ, ଯାହାକୁ ଆମେରିକା ଏବଂ ଗଲ୍ଫ ଦେଶଗୁଡ଼ିକ ସମ୍ପୂର୍ଣ୍ଣ ବିରୋଧ କରୁଛନ୍ତି। ଇରାନର ଏହି ଦୁଃସାହସ ଜବାବ ଦେବାକୁ ଆମେରିକା ସେନା ମଧ୍ୟ ସେତିକି ସମୟ ନେଇନଥିଲା। ଆମେରିକା ସେଣ୍ଟ୍ରାଲ କମାଣ୍ଡର ଯୁଦ୍ଧ ବିମାନଗୁଡ଼ିକ ଇରାନର ଡ୍ରୋନ୍ ଗୋଦାମ, ମିସାଇଲ କେନ୍ଦ୍ର ଏବଂ ଉପକୂଳ ରାଡାର ଷ୍ଟେସନଗୁଡ଼ିକ ଉପରେ ବୋମା ବର୍ଷଣ କରିଛନ୍ତି। ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଛନ୍ତି ଯେ ହିଂସାର ଜବାବ କେବଳ ହିଂସାରେ ହିଁ ମିଳିବ। ଏହି ଏୟାର ଷ୍ଟ୍ରାଇକ୍ ପରେ ଆଇଆରଜିସି ଦାବି କରିଛି ଯେ ସେମାନେ ପାଲଟା ଆକ୍ରମଣ କରି ଗଲ୍ଫ ଅଞ୍ଚଳରେ ଥିବା ଆମେରିକାର ସାମରିକ ଘାଟିକୁ ଟାର୍ଗେଟ କରିଛନ୍ତି। ଇରାନ ପକ୍ଷରୁ ନିଜ ସାମରିକ ସୁରକ୍ଷା ପାଇଁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି କୁହାଯାଇଛି। ବର୍ତ୍ତମାନ ପାଇଁ ଏହା ଏକ ବଡ଼ ଯୁଦ୍ଧର ରୂପ ନେବ ନାହିଁ ବୋଲି ଆମେରିକୀୟ ଅଧିକାରୀମାନେ କହୁଥିଲେ ମଧ୍ୟ ରାଷ୍ଟ୍ରପତି ଟ୍ରମ୍ପଙ୍କର "you will find out" ଚେତାବନୀ ଆଶଙ୍କା ବଢ଼ାଇଛି।
ବର୍ତ୍ତମାନ ଯେଉଁ ରିଟାଲିଏସନ୍ ଆମେରିକା ପାଇଁ ଇରାନ ବର୍ତ୍ତମାନ ଆଇଆରଜିସି ଯେଉଁ ଦାବା କରିଛି ଯେ ଯେତିକି ମିଡିଲ୍ ଇଷ୍ଟର କଣ୍ଟ୍ରି ଅଛନ୍ତି, ଯେଉଁଥିରେ ସେ ପ୍ରଥମ ଫେଜ୍ରେ ଆଟାକ୍ କରିଥିଲା, ଆମେ ଯେଉଁଥିରେ ବାହାରିନ୍ କଥା କହିବା, ଯେଉଁଥିରେ କତାର କଥା କହିବା, ଯେଉଁଥିରେ ଦୁବାଇ କଥା କହିବା, ୟୁଏଇ କଥା କହିବା, ଏ ସବୁ ଜାଗା ଉପରେ ଆଟାକ୍ କରିବା ପାଇଁ ବର୍ତ୍ତମାନ ଇରାନ ପ୍ଲାନ୍ କରିସାରିଛି। ୟାର ଅର୍ଥ ବର୍ତ୍ତମାନ ଶାନ୍ତିବାର୍ତ୍ତା ସମ୍ପୂର୍ଣ୍ଣ ରୂପେ ଫେଲ୍। କାହିଁକି ନା ଯୁଦ୍ଧର ନୀତି ଉଲ୍ଲଂଘନ କଥାକୁ ଯଦି ବର୍ତ୍ତମାନ ଆମେରିକା ଯେମିତି ଜେଡି ଭେନ୍ସ ବୟାନ ଦେଲେ ଯେ ବର୍ତ୍ତମାନ ଯୁଦ୍ଧ ନୀତି ଉଲ୍ଲଂଘନ କରିଛି ଇରାନ ଏବଂ ଯେପରି ଭାବରେ ସିଙ୍ଗାପୁର ସିପ୍କୁ ଆଟାକ୍ କରିଛି, ତେଣୁ ଆମେ ତାର ପ୍ରତି ଜବାବରେ ଆଟାକ୍ କରିଛୁ।
ଇରାନର ଏହି ଦୁଃସାହସ ଏବଂ ଆମେରିକାର ପ୍ରତିଶୋଧମୂଳକ ଆକ୍ରମଣ ପରେ ବର୍ତ୍ତମାନ ବିଶ୍ୱ ସାମୁଦ୍ରିକ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ମିଳିତ ଜାତିସଂଘ ସମେତ ବିଶ୍ୱର ଅନେକ ବଡ଼ ଦେଶ ଏହି ସାମରିକ ଉତ୍ତେଜନାକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି, ଯଦି ଷ୍ଟ୍ରେଟ୍ ଅଫ୍ ହରମୁଜ ଭଳି ବ୍ୟସ୍ତବହୁଳ ଜଳପଥ ସୁରକ୍ଷିତ ନ ରହେ, ତେବେ ଅନ୍ତର୍ଜାତୀୟ ବାଣିଜ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯିବ। Bureau report, News 18 Odia.